ପାରାଦୀପସ୍ଥିତ ଅଟଳ ବିହାରୀ ଟ୍ରଷ୍ଟ ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଟ୍ରଷ୍ଟର ଅଧ୍ୟକ୍ଷ ଅଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟର କୋଷାଧ୍ୟକ୍ଷ ସର୍ବେଶ୍ୱର ବଳିୟାର ସିଂ ଓ ସଦସ୍ୟ ସର୍ବେଶ୍ୱର ଜେନାଙ୍କୁ ଟ୍ରଷ୍ଟ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇଛି। 5 ଜଣ ନୂଆ ସଦସ୍ୟଙ୍କୁ ନିଜ ଟିମ୍ରେ ସାମିଲ କରାଯାଇଛି। ଟ୍ରଷ୍ଟର ନୂତନ ସଦସ୍ୟ ଭାବେ ଆଇନଜୀବୀ କୈଳାସ ଚନ୍ଦ୍ର ସାହୁ, ସମାଜସେବୀ ଶୈଳେନ୍ଦ୍ରୀ ସେନାପତି, ନାରାୟଣ ବେହେରା, ହଟକିଶୋର ସେଠୀ, ଜୀବନ ମହାପାତ୍ରଙ୍କୁ ଗ୍ରହଣ କରାଯିବା ପରେ ଟ୍ରଷ୍ଟ ପକ୍ଷରୁ ସ୍ୱାଗତ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଜନ୍ମଦିନରେ ସାଂସଦ ଅପରାଜିତାଙ୍କୁ ମୁଖ୍ୟ ଅତିଥି ଭାବେ ଡକାଯିବାକୁ ନେଇ ଟ୍ରଷ୍ଟରେ ନିଷ୍ପତ୍ତି ନିଆଯାଇଛି। କିଛିଦିନ ପୂର୍ବରୁ ଅପରାଜିତାଙ୍କୁ ମୁଖ୍ୟ ଅତିଥି କରିବାକୁ କହିବାରୁ ପାରାଦୀପ ବିଜେପି ଦଳର ଉପସଭାପତିଙ୍କୁ ଆକ୍ରମଣ ଘଟଣା ପାରାଦୀପରେ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ବାଜପେୟୀ ଟ୍ରଷ୍ଟ ତରଫରୁ ଅପରାଜିତାଙ୍କୁ ମୁଖ୍ୟ ଅତିଥି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ନୀଳାଦ୍ରି ଟିଭି।